ସହିତ ଇନଭଲ୍ଭ ଥିଲେ ଆମର ବସନ୍ତ, ସୁଧାକର ବସନ୍ତ ସାର୍ ଥିଲେ ଡିରେକ୍ଟର। ଆଉ ସେତେବେଳେ ଟାଇମ୍ରେ ମୋତେ କମ୍ପ୍ରୋମାଇଜ୍ କଥା ବି କହିଥିଲେ। ତାପରେ ତାଙ୍କର ଯେଉଁ ଖରାପ ମେସେଜ୍ ଗୁଡ଼ା ସବୁ ୱାର୍ଡ଼ସ୍ ମୋତେ ୟୁଜ୍ କରିକି କହିଲେ, ଯେଉଁଟାକି ମୋ ସେଲ୍ଫ ରେସ୍ପେକ୍ଟକୁ କିଛିଟା ବାଧିଲା। ତାପରେ ମୋ କ୍ୟାରେକ୍ଟରକୁ ଜଜ୍ କରିଥିଲେ କି ତୁମର ଟାଲେଣ୍ଟ ନାହିଁ ଆଉ ତୁମେ ବିନା ଟ୍ୟାଲେଣ୍ଟରେ ହିରୋଇନ୍ ତୁ କ'ଣ ହେବୁ। ନମସ୍କାର, ମୋ ନାଁ ସ୍ମୃତିରେଖା ମିଶ୍ର। ମୁଁ ଜବ୍ କରୁଛି ଏବେ ରିସେଣ୍ଟଲି।
କ'ଣ ମାନେ କ'ଣ କମ୍ପ୍ଲେନ୍ ଅଛି ସେ ଫିଲ୍ମ ନେଇକିରି? କ'ଣ ହେଇଛି ମାନେ?
ଆକ୍ଚୁଆଲି କଥା ହେଲା କି ଆମର ଜଣେ ଡିରେକ୍ଟର ଅଛନ୍ତି, ଯିଏକି ଭରତ ପୁଷ୍ପରାଗ ତାଙ୍କ ନେମ୍। ତାଙ୍କର ଫେସବୁକ୍ରେ ବି ପାଇବେ ଭରତ ପୁଷ୍ପରାଗ ବୋଲି। ସିଏ ଆକ୍ଚୁଆଲି କ'ଣ ହେଇଛି ନା, ମୋତେ ସେ ଫେସବୁକ୍ରେ ତାଙ୍କର ଗୋଟେ ମ୍ୟୁଜିକ୍ ଭିଡ଼ିଓ ପଠାଇଥିଲେ, ସେୟାର କରିଥିଲେ। ତ ସେଇଟାର କେବଳ ମୁଁ ତାଙ୍କୁ ଗୋଟେ ରିପ୍ଲାଏ ଦେଲି କି ଆପଣଙ୍କର କେତେ ଗଲାଣି ମିଲିୟନ୍ ଭ୍ୟୁଜ୍, 1 ମିଲିୟନ୍ ଭ୍ୟୁଜ୍ ଗଲାଣି ନା ନାହିଁ। ବାସ୍, ମୁଁ ଏଇ ଗୋଟେ ରିପ୍ଲାଏ ଲେଖିଲି। ତାପରେ ତାଙ୍କର ଯେଉଁ ଖରାପ ମେସେଜ୍ ଗୁଡ଼ା ସବୁ ୱାର୍ଡ଼ସ୍ ମୋତେ ୟୁଜ୍ କରିକି କହିଲେ, ଯେଉଁଟାକି ମୋ ସେଲ୍ଫ ରେସ୍ପେକ୍ଟକୁ କିଛିଟା ବାଧିଲା। ତ ସେ ଆପଣ ଦେଖି ବି ପାରିବେ କ'ଣ କ'ଣ ସବୁ ସେୟାର କରିଥିଲେ, ମୋତେ ଏଇସବୁ ମେସେଜ୍ର ରିପ୍ଲାଏ କରିଥିଲେ। ତ ମୁଁ ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛି କି ଯଦି ସେ
ଇଣ୍ଟରଭ୍ୟୁ ଡାକିଥିଲେ, କ'ଣ ପାଇଁ ଡାକିଥିଲେ, କ'ଣ କ'ଣ କଲେ?
ଇଣ୍ଟରଭ୍ୟୁ ସମୟରେ କ'ଣ ଘଟିଥିଲା ସବୁ?
ଯେତେବେଳେ 3 ବର୍ଷ ତଳେ ତାଙ୍କର ଗୋଟେ ଦର୍ପଣ ବୋଲି ସିରିଜ୍ ଚାଲିଥିଲା, ହରର ମୁଭି ଗୋଟେ ସିରିଜ୍। ତ ମୋତେ ଏସବୁରେ ଟିକେ ଇଣ୍ଟରେଷ୍ଟ ଥିଲା ହରର ମୁଭି ହେରିକାରେ। ଦେନ୍ ମୁଁ ସେଇଟାକୁ ଦେଖିକି ଯାଇଥିଲି, ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ଦେଖିକି ଯାଇଥିଲି ମୁଁ ଅଡ଼ିସନ୍ ଦେବା ପାଇଁ କି କ'ଣ କେମିତି କ'ଣ ନଲେଜ୍ ନେବା ପାଇଁ, କେମିତି କ'ଣ ହୁଏ ଅଡ଼ିସନ୍। ତ ସିଏ ସେ ଟାଇମ୍ରେ ଅଡ଼ିସନ୍ରେ ଥିଲେ, ତାଙ୍କ ସହିତ ଇନଭଲ୍ଭ ଥିଲେ ଆମର ବସନ୍ତ, ସୁଧାକର ବସନ୍ତ ସାର୍ ଥିଲେ ଡିରେକ୍ଟର। ତ ସିଏ ଅଡ଼ିସନ୍ ଦେଇଥିଲେ ଆଉ ମୋତେ ସିଲେକ୍ସନ୍ ବି କରିଥିଲେ। କହିଲେ ଆପଣ ଆସିବେ ପ୍ରାକ୍ଟିସ୍ କରିବା ପାଇଁ, ଆପଣଙ୍କର ସିଲେକ୍ସନ୍ ବି ହେଇଗଲା। ଆଉ ସେତେବେଳେ ଟାଇମ୍ରେ ମୋତେ କମ୍ପ୍ରୋମାଇଜ୍ କଥା ବି କହିଥିଲେ, ଯେଉଁଟାକି ମୁଁ କହିଲି ଆପଣଙ୍କର ଇଣ୍ଡଷ୍ଟ୍ରିକୁ ମୋର ଯିବାର ନାହିଁ କି ମୋତେ କିଛି କୌଣସି ଏ ପ୍ରକାର ମୋତେ କମ୍ପ୍ରୋମାଇଜ୍ କରିବାର ନାହିଁ। ଯିଏ କମ୍ପ୍ରୋମାଇଜ୍ ହେଇକି ଯିବାକୁ ଚାହୁଁଛନ୍ତି ସେ ଲାଇନ୍କୁ ସେ ଯାଆନ୍ତୁ, ବଟ୍ ମୋର ଇଣ୍ଟରେଷ୍ଟ ନାହିଁ। ଏସବୁ କଥା କହିକି ମୁଁ ତାଙ୍କ ସହିତ କିଛି ବି ଆଉ ମାନେ ଆମର ଚାଟିଂ କି ମୁଁ କିଛି କଥା ହେଉନଥିଲି, ବନ୍ଦ କରିଦେଇଥିଲି, କାରଣ ଏସବୁରେ ମୋର ଇଣ୍ଟରେଷ୍ଟ ଜମା ବି ନଥିଲା। ତ ଏବେ କ'ଣ ହେଲା, ରିସେଣ୍ଟ 5 ଡେଜ୍ ତଳେ ସିଏ ତାଙ୍କର ମ୍ୟୁଜିକ୍ ଫ୍ୟୁଜିକ୍ ଭିଡ଼ିଓ କ'ଣ ବି ଚାଲୁଛି, ମୋତେ ସବୁ ସିଏ ଫେସବୁକ୍ରେ ମେସେଜରେ ସେୟାର କରନ୍ତି। ତ ଏଇ ରିସେଣ୍ଟଲି ଗୋଟେ ଭିଡ଼ିଓ ସେ କାଲି ମୋତେ ସେୟାର କରିଥିଲେ, ତାଙ୍କର ଗୋଟେ ମ୍ୟୁଜିକ୍ ଭିଡ଼ିଓ। ଆଉ ସେଇଟା ଦେଖିକି ମୁଁ ତାଙ୍କୁ କହିଲି କି ଆପଣଙ୍କର ଭ୍ୟୁଜ୍ 1 ମିଲିୟନ୍ ଗଲାଣି କି? ବାସ୍, ଏଇ ଗୋଟେ ରିପ୍ଲାଏ ଲେଖିଥିଲି। ତାପରେ ତାଙ୍କର ସବୁ ୱାର୍ଡ଼ସ୍ ଖରାପ ମୋତେ ବିହେଭ୍ କରିକି ଯେଉଁ ମେସେଜ୍ ଗୁଡ଼ା ସବୁ ଲେଖିଥିଲେ, ବହୁତ ଖରାପ ୱାର୍ଡ଼ସ୍ ଥିଲା। ତାପରେ ମୋ କ୍ୟାରେକ୍ଟରକୁ ଜଜ୍ କରିଥିଲେ କି ତୁମର ଟାଲେଣ୍ଟ ନାହିଁ ଆଉ ତୁମେ ବିନା ଟ୍ୟାଲେଣ୍ଟରେ ହିରୋଇନ୍ ତୁ କ'ଣ ହେବୁ, ଆଉ ତୋର ଇଏ ସବୁ କର୍ମ। ଆମର ନେଇକି କଲର୍ସକୁ ନେଇକି ବି ଜଜ୍ କରିଥିଲେ କି ଆମେ ସୁନ୍ଦର ଝିଅ ଅଛି, ଗୋରା ଝିଅ ଅଛି। ମୋର ଗୋଟେ କଥା ଜାଣିବାର ଅଛି, ଯଦି ତୁମର ସୁନ୍ଦର ଝିଅ, ଟ୍ୟାଲେଣ୍ଟେଡ଼ ଝିଅ ଦରକାର ଥିଲା, ଯେତେବେଳେ ମୁଁ ଯାଇଥିଲି ସେ ସିରିଜ୍ର ଅଡ଼ିସନ୍ ପାଇଁ, ତାହେଲେ ମୋତେ ସିଲେକ୍ଟ କେମିତି କରିଥିଲେ? ମୋତେ କହିଥିଲେ ବି ଆପଣଙ୍କ ସହିତ ଆମେ କମ୍ପ୍ରୋମାଇଜ୍ କଲେ ଯାଇକି ଦେବୁ। ତ ଯଦି ଆପଣ ଟ୍ୟାଲେଣ୍ଟ ଦେଖୁନାହାନ୍ତି, ତାହେଲେ ଆପଣ କମ୍ପ୍ରୋମାଇଜ୍ କରିକି ହିଁ ଗୋଟେ ଇଣ୍ଡଷ୍ଟ୍ରିକୁ ନେଉଛନ୍ତି, ତାହେଲେ ଆପଣ କେଉଁ ପ୍ରକାର ଡିରେକ୍ଟର?
ମାନେ କମ୍ପ୍ରୋମାଇଜ୍ କିଏ କହିଥିଲେ? ସୁଧାକର ବସନ୍ତ କହିଥିଲେ?
ସୁଧାକର ବସନ୍ତ ମୋତେ ଡିରେକ୍ଟଲି କହିନାହାନ୍ତି, ବାକି ଇଏ ଯିଏ ଭରତ ପୁଷ୍ପରାଗ ଥିଲେ, ଇଏ ମୋତେ କମ୍ପ୍ରୋମାଇଜ୍ କଥା କହିଥିଲେ, ଯେଉଁଥିପାଇଁ ମୁଁ ଟୋଟାଲ୍ ମନା କରିଦେଇଥିଲି। ମୋତେ କୌଣସି ପ୍ରକାର ସେସବୁରେ ଇଣ୍ଟରେଷ୍ଟ ନାହିଁ, ମୋର ଯିବାର ନାହିଁ ଇଣ୍ଡଷ୍ଟ୍ରିକୁ କିଛି।
ଇଣ୍ଟରଭ୍ୟୁ ଡାକିବାର କାରଣ ହେଲା ଭଲ ଭଲ ଝିଅକୁ ଡାକି କମ୍ପ୍ରୋମାଇଜ୍ କରିବା ପାଇଁ ନା କ'ଣ?
ସେଠି ବହୁତ ସାରା ପୁଅ ଝିଅ ଆସିଥିଲେ ଅଡ଼ିସନ୍ ଦେବା ପାଇଁ, ବହୁତ ଟ୍ୟାଲେଣ୍ଟେଡ଼ ପିଲା ବି ଥିଲେ। ବଟ୍ ମୋର କିଛି ବି ଜିରୋ ଟ୍ୟାଲେଣ୍ଟ, ମୁଁ ନିଜେ କହୁଛି, ମୋର ନଲେଜ୍ କିଛି ନଥିଲା କି ମୋର ଜିରୋ ଟ୍ୟାଲେଣ୍ଟ ଥିଲା। ତ ଏତେ ଟ୍ୟାଲେଣ୍ଟ ଭିତରେ ପିଲା ଥାଇକି ବି ମୋତେ ସିଲେକ୍ସନ୍ କାହିଁ କରାଯାଇଥିଲା ଯଦି ମୋର ଟ୍ୟାଲେଣ୍ଟ ନଥିଲା? ତାହେଲେ ମୋର କିଛିଟା ଦେଖିକି ଜିନିଷକୁ, ମୋ ବଡି ହେଇଗଲା, ମୋତେ ଦେଖିକି, ମୋ ସୁନ୍ଦରତା ଦେଖିକି ହିଁ ସେ ମୋତେ ଟ୍ୟାଲେଣ୍ଟ କରିକି ସିଲେକ୍ସନ୍ କରିଥିଲେ। ସିଲେକ୍ସନ୍ କରିବା ପରେ ତାପରେ ମେସେଜ୍ ଯେତେବେଳେ ଏଇ ମେସେଜ୍ରେ ଆମର ଯେଉଁ କଥା ହେଲା, ଗୋଟେ ରିପ୍ଲାଏ ପାଇଁ ମୋତେ ଯେଉଁ ଏତେ ସାରା ସେ ଅଫେଣ୍ଡେଡ଼ କଲେ।
ଭଲ ଥିଲେ, ତାହେଲେ କମ୍ପ୍ରୋମାଇଜ୍ କ'ଣ ପାଇଁ ଉଠୁଥିଲେ ସେମାନେ?
ସେଇ ଜିନିଷ, ଯଦି ତାଙ୍କର ଫିଲ୍ମକୁ ସେ ଆଗକୁ ନେବା ପାଇଁ ଚାହୁଁଛନ୍ତି, ଏଇ ଇଣ୍ଡଷ୍ଟ୍ରିରେ ଆପଣ ଏଇ ଗୋଟେ ଗୋଟେ ଯେଉଁ ଡିରେକ୍ଟର ହେଇଗଲେ, ଏମାନଙ୍କ ପାଇଁ କିଛିଟା ଭଲ ଡିରେକ୍ଟର ବି ଯେଉଁମାନେ ତଳକୁ ପଡ଼ୁଛନ୍ତି କି ଏମାନେ ଯେଉଁ କହୁଛନ୍ତି କମ୍ପ୍ରୋମାଇଜ୍ କଥା, ପିଲାଙ୍କର ଟ୍ୟାଲେଣ୍ଟେଡ଼ ଅଛି, ପିଲା ଯିବ। ଯେଉଁମାନଙ୍କର ଇଣ୍ଟରେଷ୍ଟ ନାହିଁ କମ୍ପ୍ରୋମାଇଜ୍ କରିବା ପାଇଁ, ତ ସିଏ କ'ଣ ପାଇଁ ବାଧ୍ୟ ହେଇକି ଆମେ ସେ ପ୍ରୋଜେକ୍ଟ କରିବୁ ଆପଣଙ୍କର? ତ ମେ ବି ସେଇ ଇସ୍ୟୁର କିଛି ତାଙ୍କର ରାଗ ଥିବ। ଯେହେତୁ ମୁଁ ଗୋଟେ ରିପ୍ଲାଏ କରିଦେଲି, ସେ ରିପ୍ଲାଏର ଆପଣ ମେସେଜ୍ ବି ଦେଖିପାରିବେ କ'ଣ କ'ଣ ସବୁ ସେ ରିପ୍ଲାଏ କରୁଛନ୍ତି।
ଆକ୍ଟିଂ କରିବା ଝିଅ କମ୍ପ୍ରୋମାଇଜ୍ଟା କ'ଣ?
କମ୍ପ୍ରୋମାଇଜ୍ ତାଙ୍କ ପାଇଁ ସେଇଟା, ଯେଉଁ ଝିଅ ଯିବ କମ୍ପ୍ରୋମାଇଜ୍ କରିବ, ଆଉ ଯଦି ସୁନ୍ଦର ଝିଅ ବି, ସେଇ ଖାଲି କଥାକୁ କହିଦେଲେ କି ଆମର ସୁନ୍ଦର ଅସୁନ୍ଦର।
ଆପଣଙ୍କୁ କମ୍ପ୍ରୋମାଇଜ୍ କଥା କହିଥିଲେ ସେ?
ଆଜ୍ଞା, ସେ ମୋତେ ଡିରେକ୍ଟଲି କହିଥିଲେ ମେସେଜରେ କି ଆପଣ କମ୍ପ୍ରୋମାଇଜ୍ ଆମେ ଯଦି କରିବେ, ଦେନ୍ ଆପଣ ପ୍ରୋଜେକ୍ଟ ନେଇପାରିବେ। ମୁଁ ଡାଇରେକ୍ଟ ମନା କରିଦେଇଥିଲି। ସେବେଠୁ କଥା ଗଲା, ମୋର କୌଣସି ଏସବୁରେ ଇଣ୍ଟରେଷ୍ଟ ନଥିଲା। ବାକି ସେ ଯେଉଁ ଏଇ ଫେସବୁକ୍ରେ ଖାଲି ମୋତେ ମେସେଜ୍ ଫଲୋ କରିକି ମୋତେ ଯେଉଁ ମେସେଜ୍ ଗୁଡ଼ା ପଠାଉଥିଲେ, ବାସ୍ କାଲି ଗୋଟେ ଦିନଟା ହିଁ ମୁଁ ଫାର୍ଷ୍ଟ ଟାଇମ୍ ରିପ୍ଲାଏ ଦେଲି କି ଭ୍ୟୁଜ୍ କେତେ, 1 ମିଲିୟନ୍ ଗଲାଣି। ଏଇ ଜିନିଷଟା ଦେଖିକି ତାପରେ ସେ ମୋତେ ଯେଉଁ ପ୍ରକାର ଖରାପ ବ୍ୟବହାର ଭାଷାରେ ଲେଖିଥିଲେ, କିଛି ମେସେଜ୍ ଗୁଡ଼ା ରିପ୍ଲାଏ ଦେଇଥିଲେ, ଆପଣ ଦେଖିପାରିବେ ସେଇଟା କ'ଣ ଲେଖିଛନ୍ତି।
ସେଇ ଯୋଉ ଲେଖା ଯୋଉ ଲେଖିଥିଲେ।
ଆଜ୍ଞା।
ତା ଭିତରେ ଅଶାଳୀନ ମନ୍ତବ୍ୟ ଥିଲା କି ସେଇ କମେଣ୍ଟରେ?
ପୁରା ପୁରା ଅଶାଳୀନତା ମଧ୍ୟରେ ବାହାରେ ଯାଇକି ସେ ମୋତେ ମେସେଜ ଲେଖିଥିଲେ, ଯେଉଁଟାକି ମୁଁ କହିପାରିବିନି, କିନ୍ତୁ ଆପଣ ମେସେଜରେ ଦେଖିପାରିବେ।
ଏଭଳିଆ ଲେଖା
ମେ ବି କମ୍ପ୍ରୋମାଇଜ୍ ଯେତେବେଳେ କଥାଟା ଉଠିଥିଲା, ଯେହେତୁ ମୁଁ ତାଙ୍କ ଏଇ ଜିନିଷରେ ଏଗ୍ରି ନଥିଲି, ଦେନ୍ ସେଥିପାଇଁ ସେ ମୋତେ ରାଗ ରଖିକି ଏଇସବୁ ୱାର୍ଡ଼ସ୍ ଲେଖୁଛନ୍ତି। ଗୋଟେ ପ୍ରଫେସନାଲ୍ ଡିରେକ୍ଟର ବା ପ୍ରଡ୍ୟୁସର ଆଉ ସେ ଏଭଳିଆ କେବେ ବି ଖରାପ ଲାଙ୍ଗୁଏଜ୍ ଶିଖିବନି। ମେ ବି ଏଗୁଡ଼ା ଗୋଟେ ଦୁଇଟା ଫିଲ୍ମ କରିନଥିବେ କି କିଛି ନାହିଁ, ୟାଙ୍କର ରେପୁଟେସନ୍ ହିଁ ନାହିଁ। ଆଉ ଏମାନେ କହୁଛନ୍ତି କି ଆମେ ଗୋଟେ ଗୋଟେ ଡିରେକ୍ଟର। ଡିରେକ୍ଟର କ'ଣ? ତୁମେ ଆଉଟପୁଟ୍ ତ କିଛି ଜାଣିନ, ଯାଇକି ଶିଖ ଭଲ ଭଲ ଡିରେକ୍ଟର ଠାରୁ ସେ କେମିତି କ'ଣ କାମ କରୁଛନ୍ତି।
ଆପଣ ଭାବୁଛନ୍ତି କି ଭାରତ ପୁଷ୍ପରାଗ ସାଙ୍ଗରେ ସୁଧାକର ବସନ୍ତ ଇନଭଲ୍ଭ ଅଛନ୍ତି ବୋଲି ଏଥିରେ?
ସେଇଟା ତ ମୁଁ କହିପାରିବିନି, ମେ ବି ଇନଭଲ୍ଭ ଥିବେ କି ନଥିବେ। ବଟ୍ ମୁଁ ଯେତେବେଳେ ଯାଇଥିଲି ଆମର ତାଙ୍କର ଯେତେବେଳେ ଅଡ଼ିସନ୍ ଥିଲା, ଅଡ଼ିସନ୍ରେ ସିଏ ବି ଥିଲେ, ମଜବୁତ ଥିଲେ। ବଟ୍ ମୋତେ ସେତେବେଳେ ଟାଇମ୍ରେ ସିଏ ଭରତ ପୁଷ୍ପରାଗ ଯିଏ କହିଥିଲେ, ତ ମେ ବି ତାଙ୍କ ଭିତରେ କ'ଣ ଡିସ୍କସନ୍ ଥିବ, ସେଇଟା ତ ମୁଁ ଜାଣିନି। ବଟ୍ ମୋତେ କୁହାଯାଇଥିଲା କି କରିବା ପାଇଁ କମ୍ପ୍ରୋମାଇଜ୍, ଯେଉଁଟାକି ମୁଁ ମନା କରିଦେଇଥିଲି। ମୁଁ ଡାଇରେକ୍ଟ ମନା କରିଦେଇଥିଲି, ନା, ମୁଁ ସେଗୁଡ଼ା କିଛି କରିବିନି। ବଟ୍ ସିଏ ଯେଉଁ ଏତେ ସାରା ମୋତେ ଯେଉଁ ଅଫେଣ୍ଡେଡ଼ କରିକି ସେଲ୍ଫ ରେସ୍ପେକ୍ଟକୁ ହାନି କଲା, so I want to he apologize to me.
ଆପଣ ଯୋଉ କଣ୍ଟାକ୍ଟ ତାଙ୍କ ସହିତ କେମିତି ହେଇଥିଲା ତାଙ୍କ ସହିତ?
କଣ୍ଟାକ୍ଟ ମୋର ହେଇଥିଲା ଯେମିତିକି ମୋର 3 ବର୍ଷ ତଳେ ଫେସବୁକ୍ରେ ଗୋଟେ ଦର୍ପଣ ତାଙ୍କର ଗୋଟେ ସିରିଜ୍, ହରର ସିରିଜ୍ ଗୋଟେ ଆଡ଼୍ ଆସିଥିଲା କି ଆମର ଆକ୍ଟର, ଆକ୍ଟ୍ରେସ୍ ଦରକାର ହେଉଛନ୍ତି। ତ ମୁଁ ଏମିତି ଜଷ୍ଟ ମୁଁ କିଛି ମାନେ ସେଥିରେ ମୁଁ କିଛି ଟ୍ୟାଲେଣ୍ଟେଡ଼ ନୁହେଁ କି ମୁଁ ସେଥିରେ କିଛି ମାନେ ପ୍ରାକ୍ଟିସ୍ ବଗେରା କରିନଥିଲି। ବାସ୍ ଏମିତି ଦେଖୁ ଦେଖୁ ଗୋଟେ ଆଡ଼୍ ପଳେଇଥିଲି, ମୋତେ ଗୋଟେ ଇଣ୍ଟରେଷ୍ଟ ଆସିଯାଇଥିଲା। କିନ୍ତୁ ଯାଇକି ସେଠି ଦେଖିଲି କି ଯେତେବେଳେ ଅଡ଼ିସନ୍ ଚାଲିଥିଲା, ସବୁ ପିଲା ବି ଆସିଥିଲେ, ଅଡ଼ିସନ୍ ଦେଉଥିଲେ। ମୋ ପାଳି ବି ଆସିଲା, ମୁଁ ବି ଯାଇକି ଦେଲି ଅଡ଼ିସନ୍। ତ ଅଡ଼ିସନ୍ ପରେ ପରେ ସିଏ ମୋତେ ମେସେଜ୍ କରି କହିଥିଲେ କି ଆପଣ ସିଲେକ୍ଟେଡ଼ ହେଇଗଲେ ଆଉ ଆପଣ ଆସିକି ପ୍ରାକ୍ଟିସ୍ କାଲିଠାରୁ ଷ୍ଟାର୍ଟ କରିବେ। ଦେନ୍ ସେଇଠୁ ଆମର କଣ୍ଟାକ୍ଟ ଷ୍ଟାର୍ଟ ହେଇଥିଲା, ଯେଉଁଟାକି ଫେସବୁକ୍ରେ କେବଳ ଥିଲେ। ଆଉ ଫେସବୁକ୍ରେ ସିଏ ମୋତେ ଫଲୋ କରିଥିଲେ, ମୁଁ ତ ଫେସବୁକ୍ରେ ତାଙ୍କ ସହିତ କଣ୍ଟାକ୍ଟରେ ନଥିଲି, କାରଣ ମୁଁ ସେଇ ଟାଇମ୍ରେ ହିଁ ତାଙ୍କୁ ମନା କରିଦେଇଥିଲି ଅଲରେଡ଼ି କି ମୋର ଏସବୁ ଜିନିଷ କରିବାର ନାହିଁ, ଆପଣଙ୍କ ଇଣ୍ଡଷ୍ଟ୍ରିକୁ ମୋର ଯିବାର ନାହିଁ କମ୍ପ୍ରୋମାଇଜ୍ରେ। ମୁଁ ମୋ ନିଜ ଦମ୍ରେ ଯେବେ ବଜେଟ୍ ଖର୍ଚ୍ଚ କରିବି, ମୁଁ ନିଜେ ହିଁ ପ୍ରୋଜେକ୍ଟ ମୋ ନିଜର ମ୍ୟୁଜିକ୍ ଭିଡ଼ିଓ ବି ମୁଁ ଚାହିଁଲେ କରିପାରିବି, ଯେଉଁଟାକି ମୋତେ କମ୍ପ୍ରୋମାଇଜ୍ କରିକି ଯିବାକୁ ଆପଣଙ୍କ ଇଣ୍ଡଷ୍ଟ୍ରିକୁ ପଡ଼ିବନି।
ବର୍ତ୍ତମାନ ଆପଣ ତାହେଲେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି କି ସେ ସମସ୍ତଙ୍କ ସାମ୍ନାରେ ଯେମିତିକି ମୋତେ ସେଲ୍ଫ ରେସ୍ପେକ୍ଟକୁ ମୋର ହାନି କଲେ, ସେ ଯାହା ବି ମେସେଜ୍ ଲେଖିଛନ୍ତି, ଯେଉଁ ଖରାପ ଲାଙ୍ଗୁଏଜ୍, ଖରାପ ୱାର୍ଡ଼ସ୍, ଆପଣଙ୍କ ପାଖରେ ପ୍ରୁଫ୍ ବି ଅଛି, ମୁଁ ଚାହୁଁଛି ମୋତେ ଆସିକି କ୍ଷମା ମାଗନ୍ତୁ କି ଯେହେତୁ ସେ ଏତେ ଖରାପ ଲାଙ୍ଗୁଏଜ୍ ମୋତେ ଲେଖିଛନ୍ତି କି ଟାଲେଣ୍ଟ ହେଇଗଲା, ଆମର ସୁନ୍ଦରତା ଉପରେ ହେଇଗଲା କି ଖରାପ ଲେଖିଛନ୍ତି, ଯାହା ବି ଲେଖିଛନ୍ତି, ସେ ଜିନିଷକୁ ଆସିକି ମୋତେ ଆପୋଲୋଜାଇଜ୍, ଖରାପ ୱାର୍ଡ଼, ସ୍ଲାଙ୍ଗସ୍ ୱାର୍ଡ଼ରେ ବି ମୋତେ କିଛିଟା କହିଛନ୍ତି। ତ ମୁଁ ଚାହୁଁଛି, I want to he apologize to me.
ଆପଣ ଭାବୁଛନ୍ତି କି ଏମିତି ସବୁ ଝିଅଙ୍କୁ କମ୍ପ୍ରୋମାଇଜ୍
ସବୁ ଏମିତି ଯେଉଁମାନେ ଝିଅଙ୍କୁ ଏମିତି ବହୁତ ସାରା ଆକ୍ଚୁଆଲି ମେସେଜ୍ ଆସୁଛି, ଯେଉଁମାନେ ଅଫେଣ୍ଡେଡ଼ ହେଉଛନ୍ତି, ଯେଉଁମାନଙ୍କୁ ଖରାପ ମେସେଜ୍ ବି ଆସୁଛନ୍ତି, ଏମିତି କିଛିଟା ଡିରେକ୍ଟର ଧର ଖରାପ ମେସେଜ୍ କରିଦେଲେ, ବ୍ଲକ୍ ସେ ମାରିକି ପଳେଇଲା, ଆମେ ଚୁପଚାପ ରହିଗଲୁ, ସେମିତି ହେବନି। ଯଦି ଖରାପ ରେସ୍ପେକ୍ଟ ସେ କରୁଛନ୍ତି, ଡାଇରେକ୍ଟ ତୁମେ କମ୍ପ୍ଲେନ୍ କର, ଏମିତି କମ୍ପ୍ଲେନ୍ କର, ସେମାନଙ୍କୁ ଠିକ୍ ଶାସ୍ତି ମିଳୁ।